ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଡାଇବେଟିସ୍ ଓ ତଜ୍ଜନିତ ଯୌନ ଦୁର୍ବଳତା ଉପରେ କିଛି ଆଲୋଚନା କରିବା। ପ୍ରକୃତରେ ଡାଇବେଟିସ୍ ଗୋଟିଏ ରୋଗ ହୋଇନଥିଲେ ମଧ୍ୟ ଡାଇବେଟିସ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଓ ଜଟିଳ ସମସ୍ୟା ସୃଷ୍ଟି ହୁଏ। ସେହି ସମସ୍ୟା ଗୁଡ଼ିକ ମଧ୍ୟରେ ଯୌନ ସମସ୍ୟା ଗୋଟିଏ। ଡାଇବେଟିସ୍ ଯୋଗୁଁ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଯୌନ ଦୁର୍ବଳତା ଓ ଯୌନ ଇଚ୍ଛା କମ୍ ହୋଇପାରେ। ଯେପରି ପୁରୁଷମାନଙ୍କର ଇଡି ଅର୍ଥାତ୍ ଇରେକ୍ଟାଇଲ୍ ଡିସଫଙ୍କସନ୍ ସହିତ ଯୌନ ଇଚ୍ଛା କମ୍ ହୋଇପାରେ, ସେହିପରି ମହିଳାମାନଙ୍କଠାରେ ମଧ୍ୟ ଯୌନ ଇଚ୍ଛାର ଅଭାବ ଦେଖାଯାଏ। ଡାଇବେଟିସ୍ ଯୋଗୁଁ ନର୍ଭ ଓ ରକ୍ତନଳୀ କ୍ଷତିଗ୍ରସ୍ତ ହେବା ଫଳରେ ଏପରି ଦୁର୍ବଳତା ଓ ଅନିଚ୍ଛା ସୃଷ୍ଟି ହୁଏ। ରକ୍ତରେ ଅଧିକ ଶର୍କରା ଯୋଗୁଁ ନର୍ଭ ବା ସ୍ନାୟୁ କ୍ଷତିଗ୍ରସ୍ତ ହୁଏ, ଫଳରେ ପୁରୁଷାଙ୍ଗରେ ସମ୍ବେଦନଶୀଳତା ହ୍ରାସ ହୁଏ। ଅନ୍ୟ ଦିଗରେ ଡାଇବେଟିସ୍ ଯୋଗୁଁ ରକ୍ତନଳୀ ଗୁଡ଼ିକ ସଂକୀର୍ଣ୍ଣ ଓ କ୍ଷତିଗ୍ରସ୍ତ ହେବା ଯୋଗୁଁ ପୁରୁଷାଙ୍ଗରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇ ନପାରିବାରୁ ପୁରୁଷାଙ୍ଗ ଠିକ୍ ଭାବରେ କଠିନ ହୋଇପାରେ ନାହିଁ। ସେଥିପାଇଁ ପୁରୁଷାଙ୍ଗ ନରମ, ଢିଲା ଓ ଶିଥିଳ ହୋଇ ରହେ। ପୁଣି ଡାଇବେଟିସ୍ ଯୋଗୁଁ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ଠିକ୍ ଭାବରେ ସୃଷ୍ଟି ହୋଇ ନପାରିବାରୁ ଯୌନ ଇଚ୍ଛା ଓ ଯୌନ କ୍ଷମତା କମିଯାଏ। ପୁରୁଷାଙ୍ଗର ମାଂସପେଶୀ ଦୁର୍ବଳ ରହିବାରୁ ଇଡି ପରି ଜଟିଳ ସମସ୍ୟା ସୃଷ୍ଟି ହୁଏ। ଏବେ ଆମେ ଜାଣିବା କିପରି ଭାବରେ ଏହି ସମସ୍ୟାକୁ ଦୂର କରିହେବ। ଏହି ଯୌନ ଦୁର୍ବଳତାକୁ କମ୍ କରିବା ଓ ଇଚ୍ଛା ଶକ୍ତିକୁ ବୃଦ୍ଧି କରିବାକୁ ହେଲେ ରକ୍ତରେ ଥିବା ବର୍ଦ୍ଧିତ ଗ୍ଲୁକୋଜ ଲେଭେଲକୁ କମ୍ କରିବାକୁ ହେବ। କିନ୍ତୁ କେମିକାଲ ଯୁକ୍ତ ଔଷଧ ଦ୍ୱାରା ବ୍ଲଡ ଗ୍ଲୁକୋଜ କମ୍ କରିଲେ ହିଁ ଚଳିବ ନାହିଁ। କ'ଣ କଲେ ସୁଗାର ଲେଭେଲ ବାରମ୍ବାର ବଢ଼ିବ ନାହିଁ, ତା ପ୍ରତି ନଜର ରଖିବାକୁ ହେବ। ସେଥିପାଇଁ କେବଳ ସୁଗାର କମ୍ କରିବା ଔଷଧ ନ ଖାଇ ବରଂ ସୁଗାର କମ୍ କରିବା ସହିତ ଯେଉଁ ଅର୍ଗାନର ସମସ୍ୟା ଯୋଗୁଁ ଡାଇବେଟିସ୍ ସମସ୍ୟା ସୃଷ୍ଟି ହେଉଛି, ତାର ଚିକିତ୍ସା କରିବାକୁ ହେବ। ଆମେ ଜାଣୁ ଯେ ଲିଭର ଏବଂ ପାନକ୍ରିଆସର ଅସୁବିଧା ଯୋଗୁଁ ଡାଇବେଟିସ୍ ହେଉଛି। ତେଣୁ ଥରେ ଲିଭର ଓ ପାନକ୍ରିଆସ ସୁସ୍ଥ ହେଲେ ଆଉ ନର୍ଭ ସମସ୍ୟା, ଆର୍ଟେରୀ ଭେନ୍ ସମସ୍ୟା ଆଦି ରହିବ ନାହିଁ। ନର୍ଭ ଓ ସାର୍କୁଲେସନ୍ ସମସ୍ୟା ନ ରହିଲେ ଇଡି ସମସ୍ୟା ମଧ୍ୟ ରହିବ ନାହିଁ। ପ୍ରିୟ ଦର୍ଶକ, ଯେଉଁମାନେ ଡାଇବେଟିସ୍ ଯୋଗୁଁ ଇଡି ସମସ୍ୟା ଭୋଗୁଛନ୍ତି, ସେମାନେ ନିମ୍ନ ଲକ୍ଷଣ ଗୁଡ଼ିକ ଅନୁଭବ କରୁଥିଲେ ଏସିଡ୍ ଫସ୍ ନାମକ ଔଷଧଟିର ସିକ୍ସ ପୋଟେନ୍ସି 2 ଠୋପା ଲେଖାଏଁ ଔଷଧ ସଫା ପାଟିରେ ଦିନକୁ 3 ଥର ଲେଖାଏଁ ସେବନ କରନ୍ତୁ। ଲକ୍ଷଣ ଗୁଡ଼ିକ ମଧ୍ୟରେ ସଙ୍ଗମ ଇଚ୍ଛା ପ୍ରବଳ ମାତ୍ର ଶକ୍ତିହୀନ, ଶାରୀରିକ ଓ ମାନସିକ ଉଭୟ ଦିଗରୁ ଦୁର୍ବଳ, ମନ ଏତେ ଦୁର୍ବଳ ଯେ ସେ ଭୁଲ ବା ଠିକ୍ ବିଚାର କରିବା ଶକ୍ତି ହରାଇ ବସେ, ହାତ ପାଦ ଭୀଷଣ ଦୁର୍ବଳ, ଚାଲିବା ବା କିଛି କରିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଶରୀର ଓ ମନ ଏତେ ଦୁର୍ବଳ ଥିଲେ ମଧ୍ୟ ହସ୍ତମୈଥୁନ କରିବା ବା ସଙ୍ଗମ କରିବା ଇଚ୍ଛା ପ୍ରବଳ। ବାରମ୍ବାର ସ୍ୱପ୍ନଦୋଷ, ହସ୍ତମୈଥୁନ ଓ ସଙ୍ଗମ ହେତୁ ଅତ୍ୟଧିକ ଧାତୁ କ୍ଷୟ ହେବା ଫଳରେ ସ୍ନାୟୁ ଓ ମାଂସପେଶୀର ଦୁର୍ବଳତା, ଆଖିରେ ଝାପ୍ସା ଦିଶିବା, କୌଣସି କାର୍ଯ୍ୟ ପ୍ରତି ମନ ଦେଇ ନପାରିବା, ସବୁକିଛି ପ୍ରତି ଉଦାସୀନତା, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଥିଲେ ଏସିଡ୍ ଫସ୍ ଔଷଧଟି ସେବନ କରନ୍ତୁ। ପ୍ରିୟ ଦର୍ଶକ, କୌଣସି ରୋଗୀ ଡାଇବେଟିସ୍, ହାଇପରଟେନସନ୍, ଥାଇରଏଡ୍ ସମସ୍ୟା, ଅତ୍ୟଧିକ ଧାତୁ କ୍ଷୟ ଯୋଗୁଁ ଦୁର୍ବଳ ଏବଂ ଶକ୍ତିହୀନ ହୋଇପଡ଼ିଥିଲେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମ ସହିତ ସମ୍ପର୍କ କରନ୍ତୁ। ଆମର ମୋବାଇଲ ନମ୍ବର 8249954435 ଓ 8280093659। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ନିଜେ ଉପକୃତ ହେବା ସହିତ ଅନ୍ୟ ଲୋକଙ୍କୁ ଉପକୃତ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲର ନୂତନ ନୂତନ ଦର୍ଶକ ବା ଆପଣ ଯଦି ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।